ଆଜି ହିଁ ଆପଣ ଯଦି କାହାକୁ କହିଛନ୍ତି ଆପଣଙ୍କ ଟାଇମ୍ ଖରାପ ଚାଲିଛି, ୟାଠୁ ଖରାପ ସମୟ ଆପଣଙ୍କ ଲାଇଫରେ କେବେ ଆସିନଥିଲା, ତ ଏଇ କାହାଣୀଟି ଆପଣମାନଙ୍କ ପାଇଁ। ଥରେ ଗୋଟେ ମୂର୍ତ୍ତିକାର ଶିଳ୍ପୀକାର ଜଙ୍ଗଲ ବାଟ ଦେଇ ଯାଉଥିଲା। ଜଙ୍ଗଲରେ ଏମିତି ଯାଉ ଯାଉ ସେ ଶିଳ୍ପୀଟା ଗୋଟେ ପଥର ଦେଖିଲା। ତାକୁ ଲାଗିଲା ଏଇ ପଥରରେ ଭଲ ମୂର୍ତ୍ତିଟେ ବନିପାରିବ। ସେ ସେଇଠି ପଥର ପାଖରେ ବସି ନିଜ ବ୍ୟାଗରୁ ସବୁ ସରଞ୍ଜାମ ବାହାର କଲା। ଆଉ ଠିକ୍ ଯେମିତି ସେ ପଥର ଉପରେ ପ୍ରହାର କରିବାର ଆରମ୍ଭ ହିଁ କରୁଥିଲା, ପଥରରୁ ଆୱାଜ ଆସିଲା, "ରୁହ ପ୍ଲିଜ୍, ମୋ ଉପରେ ପ୍ରହାର କରନି, ମୋତେ ଛାଡ଼ିଦିଅ, ଆଗକୁ ବଢ଼ିଯାଅ।" ଶିଳ୍ପୀଟା ଥରକ ପାଇଁ ଡରିଗଲା। ଜଙ୍ଗଲରେ କେଉଁଠୁ ଆୱାଜ ଆସିଲା? ସେ ଥରକ ପାଇଁ ଚିନ୍ତାରେ ପଡ଼ିଗଲା, କ'ଣ କରାଯିବ? ତାପରେ ଭାବିଲା, ନାଇଁ ଥାଉ, ଛାଡ଼ିଦେବା। ଟିକେ ଦୟାଳୁ ଟାଇପ୍ର ଥିଲା, ସେ ପଥରଟାକୁ ଛାଡ଼ିକି ଆଗକୁ ବଢ଼ିଗଲା। ଜଙ୍ଗଲରେ ଆଉ ଟିକେ ଆଗକୁ ବଢ଼ିଲା ପରେ ତାକୁ ଆଉ ଗୋଟେ ପଥର ଦେଖାଦେଲା। ସେ ଭାବିଲା, ଏଇ ପଥରଟା ଭଲ ଲାଗୁଛି, ଏଇ ପଥରରେ ପରଫେକ୍ଟ ମୂର୍ତ୍ତିଟେ ବନିପାରିବ। ଶିଳ୍ପୀଟା ପଥର ପାଖରେ ବସି ବ୍ୟାଗରୁ ସରଞ୍ଜାମ ବାହାର କଲା ଆଉ ପଥର ଉପରେ ପ୍ରହାର କରିବା ଆରମ୍ଭ କଲା। କିନ୍ତୁ ଏଥର କୌଣସି ପ୍ରକାର ଆୱାଜ ଆସିଲାନି, କିଛି ପାଟି ବି ଶୁଭିଲାନି। ଶିଳ୍ପୀଟା ସେ ପଥରରୁ ଖୁବ୍ ସୁନ୍ଦର ମୂର୍ତ୍ତିଟେ ତିଆରି କରିଦେଲା। ପୁଣି ସେ ଭାବିଲା, ବହୁତ ଭାରି ମୂର୍ତ୍ତିଟେ ବନିଛି, ୟାକୁ ନେବା ପାଇଁ ତିନି ଚାରି ଜଣ ଲୋକ ଲାଗିବେ। ଆରଥର ଯେବେ ଆସିବି, ଲୋକଙ୍କୁ ନେଇକି ଆସିବି, ମୂର୍ତ୍ତିଟା ନେଇକି ଯିବୁ। ସେ ଆଗକୁ ବଢ଼ିଗଲା। ଜଙ୍ଗଲଟା ପାର କରିକି ଶିଳ୍ପୀଟା ଯେତେବେଳେ ଗାଁରେ ପହଞ୍ଚିଲା, ଗାଁ ବାଲାମାନେ ସବୁ କହିଲେ, ତମ ପାଇଁ ହିଁ ଅପେକ୍ଷା କରିଥିଲୁ, ମନ୍ଦିରଟା ବନି ସାରିଲାଣି, ମୂର୍ତ୍ତି ଦରକାର ଅଛି, ମୂର୍ତ୍ତିଟା ସ୍ଥାପନା କରିବାର ଅଛି, ମୂର୍ତ୍ତି ଗୋଟେ ତିଆରି କରିଦିଅ। ଶିଳ୍ପୀଟା କହିଲା, ମୂର୍ତ୍ତି ବନେଇବାର କିଛି ଦରକାର ନାହିଁ, ମୁଁ ମୂର୍ତ୍ତି ବନେଇକି ଆସିଛି, ମୂର୍ତ୍ତିଟା ଜଙ୍ଗଲରେ ଅଛି, ତିନି ଚାରି ଜଣ ଲୋକ ମୋ ସାଙ୍ଗରେ ଚାଲ, ମୂର୍ତ୍ତିଟା ନେଇକି ଆସିଯିବା। ଲୋକମାନେ ଜଙ୍ଗଲକୁ ଗଲେ, ମୂର୍ତ୍ତି ନେଇକି ଆସିଲେ। ବହୁତ ଧୁମଧାମରେ ମନ୍ଦିରରେ ମୂର୍ତ୍ତିଟା ପ୍ରତିଷ୍ଠା କରାଗଲା। ଏବେ ଗାଁବାଲା କହିଲେ, ଆଉ ଗୋଟେ ପଥର ଦରକାର ଅଛି, ନଡ଼ିଆ ଭାଙ୍ଗିବା ପାଇଁ ବି ତ ପଥର ଦରକାର। ଶିଳ୍ପୀଟା କହିଲା, ଆଉ ଗୋଟେ ପଥର ଦରକାର? ଆଉ ଗୋଟେ ପଥର ବି ଅଛି ଜଙ୍ଗଲରେ, ମୁଁ ତାକୁ ସେମିତି ହିଁ ଛାଡ଼ିକି ଚାଲି ଆସିଥିଲି, ତାକୁ ନେଇକି ଆସିଯିବା। ତିନି ଚାରି ଜଣ ଲୋକ ପୁଣି ଜଙ୍ଗଲକୁ ଗଲେ, ଯାଇକି ସେ ପଥରଟିକୁ ନେଇକି ଆସିଗଲେ। ଏବେ ସେଇ ଦୁଇ ପଥର ଯେ ଏକା ସାଙ୍ଗରେ ଗୋଟେ ହିଁ ଜଙ୍ଗଲରେ ଥିଲେ, ଏବେ ପୁଣି ଗୋଟେ ହିଁ ଜାଗାକୁ ପହଞ୍ଚିଲେ, ମନ୍ଦିରକୁ। କିନ୍ତୁ ଦୁଃଖର କଥା, ଗୋଟିଏ ପଥରର ପୂଜା କରାଯାଉଥିଲା, ଆଳତି କରାଯାଉଥିଲା, ଆଉ ଦ୍ୱିତୀୟ ପଥର ଉପରେ ନଡ଼ିଆ ଭଙ୍ଗା ଯାଉଥିଲା। ଯେଉଁ ପଥର ଉପରେ ନଡ଼ିଆ ଭଙ୍ଗା ଯାଉଥିଲା, ସେ ଆର ପଥରକୁ ଯାଇ ଯେଉଁଟା ମୂର୍ତ୍ତି ବନି ସାରିଥିଲା ତାକୁ ପଚାରୁଛି, ତୋର ତ ବହୁତ ମଜା ଚାଲିଛି, ଲୋକ ପୂଜା କରୁଛନ୍ତି, ସିନ୍ଦୁର ଲଗେଇ ଆଳତି କରୁଛନ୍ତି, ମଜା ଲାଗୁଥିବ। ସେ ମୂର୍ତ୍ତିଟା ବି ଆର ପଥରକୁ କହିଲା, ଯାହା ଉପରେ ନଡ଼ିଆ ଭଙ୍ଗା ଯାଉଥିଲା, ତୁମେ ବି ଯଦି ସେଦିନ ଶିଳ୍ପୀର ପ୍ରଥମ ପ୍ରହାର ସହି ଯାଇଥାନ୍ତ, ଆଜି ତମର ବି ପୂଜା କରାଯାଉଥାନ୍ତା। ଛୋଟ କାହାଣୀଟେ ଥିଲା ସାଙ୍ଗମାନେ। ଜୀବନରେ ସଂଘର୍ଷର ସମୟ ଆସେ, ଏହି ସମୟଟା ବି ଆଗକୁ ବଢ଼ିଯିବ। ଆପଣ ୟାଠୁ ବାହାରକୁ ବହୁତ ଜଲ୍ଦି ଆସିଯିବେ। ଖୁସିରେ ରହିବା ଶିଖନ୍ତୁ, ଲାଇଫଟା ବହୁତ ସୁନ୍ଦର ଲାଗିବ।